ରେଢ଼ାଖୋଲ ଭାରତର ଉଚ୍ଚତମ ରେଲୱେ ଷ୍ଟେସନ ଗୁରୁବାର ଦିନ 8:30 ସମୟରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପୁରୀ ହାଟିଆ ପୁରୀ ତପସ୍ଵିନୀ ଏକ୍ସପ୍ରେସ ରାଜଧାନୀରୁ ଚାଲିଥିବା ଶୁଭାରମ୍ଭ ସମାରୋହ କୋଭିଡ କଟକଣା ଅନୁଯାୟୀ କାର୍ଯ୍ୟକ୍ରମ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରେଢ଼ାଖୋଲର ମୁଖ୍ୟ ଅତିଥି ଭାବେ ରେଢ଼ାଖୋଲ ବିଧାୟକ ତଥା ବିଜେଡି ଉପମୁଖ୍ୟ ସଚେତକ ଇଞ୍ଜିନିୟର ରୋହିତ ପୂଜାରୀ, ସମ୍ବଲପୁର ମଣ୍ଡଳ ଡିଇଏନ୍ ପ୍ରସନ୍ନଜିତ ଚୌଧୁରୀ, ଡିଏସ୍ଟିଇ ଦୀପକ କୁମାର ରାଉତ, ଏସିଏମ୍ ଏକେ ଭଞ୍ଜ, ଏଡିଇଏନ୍ ରବିଶଙ୍କର ପୋଡରି, ସମ୍ବଲପୁର ଏଏସି ମୁକେଶ କୁମାର ପ୍ରମୁଖ ଉପସ୍ଥିତ ରହି ସବୁଜ ପତାକା ଦେଖାଇଥିଲେ। ଏଥିରେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ରେଢ଼ାଖୋଲ ଭାରତର ଉଚ୍ଚତମ ରେଳ ଷ୍ଟେସନ ହୋଇଥିବାରୁ ଏଠାରେ ଇଲେକ୍ଟ୍ରୋନିକ୍ସ ରୁଲର ଲିଫ୍ଟ ବ୍ୟବସ୍ଥା କରାଯିବାକୁ, ରେଢ଼ାଖୋଲ ରେଳ ଷ୍ଟେସନକୁ ସନ୍ଥ କବି ଭୀମ ଭୋଇ ରେଢ଼ାଖୋଲ ରେଲୱେ ଷ୍ଟେସନ ନାମରେ ନାମିତ କରିବାକୁ, ରାସ୍ତା ଭଲ ଭାବେ ମରାମତି ପାଇଁ ଓ ପଶ୍ଚିମ ଓଡ଼ିଶାରୁ ପୂର୍ବ ଓଡ଼ିଶାକୁ ଯାଉଥିବା ଇଣ୍ଟରସିଟିକୁ ଭୀମଭୋଇ ଏକ୍ସପ୍ରେସ ନାମରେ ନାମିତ କରିବାକୁ ଅବଗତ କରିଥିଲେ। ସମ୍ବଲପୁର ମଣ୍ଡଳ ଡିଇଏନ୍ ପ୍ରସନ୍ନଜିତ ଚୌଧୁରୀ କହିଥିଲେ, ରେଢ଼ାଖୋଲ ରେଳ ଷ୍ଟେସନରେ ଯାହା କିଛି ସୁବିଧା ଅସୁବିଧା ଅଛି, ସେଗୁଡ଼ିକ ସମାଧାନ କରାଯିବ ବୋଲି।
ଏହି ସଭାର ମୋ ସାଙ୍ଗେ ଉପସ୍ଥିତ ଆମର ସିନିୟର ଡିଭିଜନାଲ ଇଞ୍ଜିନିୟର ପ୍ରସନ୍ନଜିତ ଚୌଧୁରୀ ମହୋଦୟ, ମୋ ସାଙ୍ଗେ ଥିବା ସମ୍ମାନୀୟ ଦୀପକ ରାଉତ ମହୋଦୟ, ଆମର ଏଠି ସେ ରାଜଧାନୀ ଯେଉଁ ଏକ୍ସପ୍ରେସ୍ ରହିଛି, ଆଜି ବୁଝିବା ଦରକାର, ଆମର ଏଇଠୁ ସମ୍ବଲପୁର ହେଉଛି 60 କିଲୋମିଟର, ସେପଟେ ଅନୁଗୁଳ ହେଉଛି 80 କିଲୋମିଟର। ତ ଏଭଳି ଦୂର ଦୂରାନ୍ତକୁ ଆମ ୟା ଉପରେ ଆଜି ଏଇ ରେଲୱେ ଷ୍ଟେସନ ଉପରେ ଆଜି ବୌଦ୍ଧ ଜିଲ୍ଲା, ଦେବଗଡ଼ ଜିଲ୍ଲା, ସମ୍ବଲପୁର ଜିଲ୍ଲା ଏବଂ ଅନୁଗୁଳର ବି ଆଠମଲ୍ଲିକ ଜିଲ୍ଲା, ଆଠମଲ୍ଲିକ ଏବଂ ଆମର ଆଖପାଖ ଯେତେ ବ୍ଲକ ରହିଛି, ଛେଣ୍ଡିପଦା ବ୍ଲକ, ସେମାନେ ସବୁ ନିର୍ଭର ଅଛନ୍ତି ୟା ଉପରେ। ତ ଏଇଠି କେମିତି ରାଜଧାନୀ ଟ୍ରେନ୍ ରହୁ, ତା ପାଇଁ ଏଇଟା ଆମର ମୁଖ୍ୟ ଗୋଟେ ଦାବି। ଦ୍ୱିତୀୟ, ଏଠି ଏ ଷ୍ଟେସନକୁ ଆଜି ସନ୍ଥ କବି ଭୀମ ଭୋଇକୁ ଖାଲି ଦେଶ ନୁହେଁ, ବିଦେଶରେ ବି ସମ୍ମାନ ମିଳିଛି ତାଙ୍କୁ। ତାଙ୍କ ଉକ୍ତି ଆମର ୟୁନାଇଟେଡ୍ ନେସନରେ ଲିପିବଦ୍ଧ ହେଇଛି। ତାଙ୍କୁ ଏଇ ନିଜ ମାଟିରେ ତାଙ୍କୁ ଆମେ ସମ୍ମାନ ଦେବା ପାଇଁ ଆମେ ଦାବି କରୁଛୁ ଯେ ଏଇ ରେଲୱେ ଷ୍ଟେସନକୁ ସନ୍ଥ କବି ଭୀମ ଭୋଇଙ୍କ ନାମରେ ଏବଂ ରେଢ଼ାଖୋଲ ସନ୍ଥ କବି ଭୀମ ଭୋଇ ରେଢ଼ାଖୋଲ ରେଲୱେ ଷ୍ଟେସନ ଭାବରେ ନାମିତ କରାଯାଉ। ଏଇଟା ହେଉଛି ଆମର ଦ୍ୱିତୀୟ ଦାବି। ତୃତୀୟ, ଆମର ଏଇଠି ସବୁବେଳେ ଲିଫ୍ଟଟା ଖରାପ ରହୁଛି। ଏ ଲିଫ୍ଟକୁ କେମିତି ଭାବରେ ଠିକ୍ ରଖାଯାଉ, କାହିଁକି ଆମର ଏଇଠି ବହୁତ ସିନିୟର ସିଟିଜେନ୍ ରହୁଛନ୍ତି, ବୁଢ଼ା ବୁଢ଼ୀ ବାପା ମା ମାନେ ରହୁଛନ୍ତି। ସେମାନେ ଚଢ଼ିକି ଯିବାଟା, ଯଦି ଲିଫ୍ଟ ନ ରହିବ, ଚଢ଼ିକି ଯିବାଟା ବହୁତ ଅସୁବିଧା। ତ ଏଭଳି ବ୍ୟବସ୍ଥା କରାଯାଉ ବା ଏକ୍ସିଲେଟର ବ୍ୟବସ୍ଥା କରାଯାଉ, ଯେମିତି ଆମର ବିଭିନ୍ନ ମଲ୍ ମାନଙ୍କୁ ରହୁଛି, ଯେଉଁଟା ଆପଣମାନେ ସିଡ଼ି ଏକ୍ସିଲେଟର ଲିଫ୍ଟ, ସେଭଳିଆ ବ୍ୟବସ୍ଥା କରାଯାଉ ଯେମିତି ସୁରୁଖୁରୁ ଭାବରେ। କାହିଁକି ଲିଫ୍ଟ ଖାଲି ହେଇଗଲେ ବି କାମ ଦେବନି, କାହିଁକି ଲିଫ୍ଟ ଭିଡ଼ ଯେତେବେଳେ ହେବ, ଏକା ସାଙ୍ଗେ ଲିଫ୍ଟ କେତେ ଜଣ ଚଢ଼ିକି ଯିବେ? ତ ଆମେ ଚାହିଁବୁ ଗୋଟେ ଇଏ ଯଦି ରହିଯିବ, ଏକ୍ସିଲେଟର ଟାଇପ୍ର ରହିଗଲେ ସେଥିରେ ଏକା ସାଙ୍ଗେ ବି ଲୋକ ଉପରକୁ ମାନେ ଚଢ଼ିକି ଯାଇପାରିବେ ଷ୍ଟେସନକୁ। ତା ସହିତ ଏପଟ ରୋଡ଼ ତ ଠିକ୍ ଅଛି, ସେପଟ ରୋଡ଼, ଷ୍ଟେସନ ଆରପଟ ରୋଡ଼ ଯେଉଁଟା ଆମ ବିଭିନ୍ନ ଗ୍ରାମ ପଞ୍ଚାୟତ।
ଏଥିରେ ବରିଷ୍ଠ ନେତା, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ରେଢ଼ାଖୋଲରୁ ସୁଜିତ ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।